ଲେଫ୍ଟ ଗୋଡ଼ ହେଉନଥିଲା, କିନ୍ତୁ ଏବେ ଲେଫ୍ଟ ଗୋଡ଼ ବି ହେଉଛି, ନହେଲେ ଲେଫ୍ଟ ଗୋଡ଼ ତଳେ ପଡ଼ିଯାଉଥିଲା। ଅଧିକା ତଳକୁ ନେଇ ହେଉନି ଲେଫ୍ଟ ଗୋଡ଼। ତ ସାଙ୍ଗମାନେ, ଏବେ ଗୋଡ଼କୁ ଏମିତି କରିବା ଏକ୍ସରସାଇଜ କରୁଛି। ତ ରାଇଟ୍ ଗୋଡ଼କୁ 100 ଥର, ଲେଫ୍ଟ ଗୋଡ଼କୁ 100 ଥର କରିବି। ଆଉ ଏବେ ନିଜେ ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼କୁ ବ୍ୟାଣ୍ଡେଡ଼ ବାନ୍ଧିକି ଏକ୍ସରସାଇଜ କରିବି। ପୁଣି 4ଟାରେ ହିଁ ବାହାରକୁ ଯାଇହେବ, ଘରେ ଯଦି ମା ଥିବ। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଏବେ 2ଟା ହେଇଛି, ଘରେ କିଏ ନାହାନ୍ତି। ତ ଦିନ ବେଳେ କେମିତି ନିଜେ ଏକ୍ସରସାଇଜ କରୁଛି କିଏ ନଥିଲେ। ସକାଳେ ତ ହେଲ୍ପ କରୁଛନ୍ତି, କିନ୍ତୁ ଦିନ ବେଳେ କିଏ ନଥାଉଛନ୍ତି, ସବୁ ଜମିକୁ ପଳାଉଛନ୍ତି। ନିଜେ ନିଜେ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, କେତେଟା ଏକ୍ସରସାଇଜ କରିଥିଲି, ଏଇ ଏକ୍ସରସାଇଜ କରିଥିଲି। ଏବେ ଏଇଟା ଏଇ ଏକ୍ସରସାଇଜ କରିଥିଲି। ଏବେ ଅଣ୍ଟା ଉଠେଇବା ଏକ୍ସରସାଇଜ କରିବି। ତ ଏଇ ଯୋଉ ବ୍ୟାଣ୍ଡେଡ ସାହାଯ୍ୟରେ ଅଣ୍ଟା ଉଠେଇବା ଏକ୍ସରସାଇଜ କରୁଥିଲି, କିନ୍ତୁ ଏବେ ବ୍ୟାଣ୍ଡେଡ ସାହାଯ୍ୟ ବି ବାନ୍ଧିକି କରେ, ତାପରେ ନ ବାନ୍ଧିଲେ ବି ଏବେ ଟେକି ହଉଛି, ଏତିକି ଟେକି ହଉଛି। ନହେଲେ ବ୍ୟାଣ୍ଡେଡ ବାନ୍ଧିକି ଅଣ୍ଟା ଉଠାଇବା ଏକ୍ସରସାଇଜ କରୁଥିଲି। ଏତିକି ଅଣ୍ଟା ଉଠେଇ ହେଉଛି। ତ ଆଗରୁ କିଛି ହେଉନଥିଲା, ଏଇ ଆଣ୍ଠୁକୁ ଧରିବାକୁ ପଡୁଥିଲା, ନହେଲେ ମୁଁ ଏଇ ବ୍ୟାଣ୍ଡେଡ ସାହାଯ୍ୟରେ ଏମିତି ବାନ୍ଧିକି, ଏଇଠି ବାନ୍ଧିକି ଅଣ୍ଟା ଉଠାଉଥିଲି। କିନ୍ତୁ ଏବେ ଏଇ ବ୍ୟାଣ୍ଡେଡ ନ ବାନ୍ଧିଲେ ବି ଉଠେଇ ଦଉଛି। ଲେଫ୍ଟ ଗୋଡ଼ ଟିକେ ୱିକ୍ ଅଛି, ତ ଡଳି ପଡୁଛି। ତ ଏଇ ଏକ୍ସରସାଇଜ 20 ଥର ଅଣ୍ଟା ଉଠେଇବା ଏକ୍ସରସାଇଜ କରୁଛି। କେତେ କେତେବେଳେ ଲେଫ୍ଟ ଗୋଡ଼ଟା ପଡ଼ିଯାଉଛି ତଳେ ଏମିତି ଏ ସାଇଡ଼ରେ। ତ ଆଗ ଅପେକ୍ଷା ବହୁତ ରିକଭରି ହେଲାଣି, ନହେଲେ ବ୍ୟାଣ୍ଡେଡ଼କୁ ବାନ୍ଧିକି ହିଁ କରୁଥିଲି। ଏବେ କେତେ ଦିନ ହେଲା ବାନ୍ଧୁନି ଆଉ ବ୍ୟାଣ୍ଡେଡ଼, କେତେ କେତେବେଳେ ବାନ୍ଧୁଛି। ଯଦି କଣ୍ଟିନ୍ୟୁ ପଡ଼ିଯିବ ଲେଫ୍ଟ ଗୋଡ଼ ତଳେ, ତାହେଲେ ବାନ୍ଧୁଛି। ଅଣ୍ଟା ଉଠାଇବା ଏକ୍ସରସାଇଜ କରିସାରିଲା ପରେ ଏ ଯେଉଁ ଗୋଡ଼କୁ ଏମିତି ହଲାଏ, ଫାଷ୍ଟ ଗୋଟେ ଗୋଟେ ଗୋଡ଼କୁ। ଲେଫ୍ଟ ଗୋଡ଼ ହେଉନଥିଲା, କିନ୍ତୁ ଏବେ ଲେଫ୍ଟ ଗୋଡ଼ ବି ହେଉଛି, ନହେଲେ ଲେଫ୍ଟ ଗୋଡ଼ ତଳେ ପଡ଼ିଯାଉଥିଲା। ଅଧିକା ତଳକୁ ନେଇ ହେଉନି ଲେଫ୍ଟ ଗୋଡ଼। ତ ରାଇଟ୍ ଗୋଡ଼କୁ କରିସାରିଲା ପରେ ଲେଫ୍ଟ ଗୋଡ଼କୁ ତ ସମସ୍ତେ ଜମିକୁ ପଳେଇଛନ୍ତି। ଏବେ ନିଜେ ଏ ଏକ୍ସରସାଇଜ ଗୁଡ଼ାକ 2 ଘଣ୍ଟା କରିବି। ତାପରେ 4ଟାରେ ବାହାରକୁ ବାହାରିବି ଚାଲିବା, ଏକ୍ସରସାଇଜ କରିବା ପାଇଁ। ତ ଗୋଟେ ଗୋଟେ ଗୋଡ଼ କରିସାରିଲା ପରେ ଏବେ ଦୁଇଟାକୁ ଏକା ସହିତ କରିବି। ହାତ ଏମିତି ଧରିବାକୁ ପଡୁଥିଲା, ଆଗରେ ପଡ଼ିଯାଉଥିଲା। ଲେଫ୍ଟ ଗୋଡ଼ ତ ଟୋଟାଲି ଏପଟ ସେପଟ କରି ହେଉନଥିଲା। ତ ଆଗରୁ ଯଦି ଏମିତି ନିଜେ କରିଥାନ୍ତି, ତାହେଲେ ଅଧିକା ରିକଭରି ହେଇଥାନ୍ତା। ଜାଣିନଥିଲି ଯେ ସ୍ପାଇନାଲ କର୍ଡ଼ ଇଞ୍ଜୁରି ଏକ୍ସରସାଇଜ ଅଧିକା କରିବା ଦ୍ୱାରା ରିକଭରି ହେବ, ତ ସେଥିପାଇଁ କରୁନଥିଲି। ଯେତେବେଳେ ଜାଣିଲି ଯେ ସ୍ପାଇନାଲ କର୍ଡ଼ ଇଞ୍ଜୁରିର ରିକଭରି ଏକ୍ସରସାଇଜ ଦ୍ୱାରା ହେଉଛି, ତ ସେବେଠୁ ଅଧିକା ଏକ୍ସରସାଇଜ କରୁଛି ଆଉ ଇମ୍ପ୍ରୁଭ ବି ବହୁତ ହେଲାଣି। ତ ସାଙ୍ଗମାନେ, ତାପରେ ଏଇ ଏକ୍ସରସାଇଜ କରିବି। ଏଇଟା ବି ବିଲକୁଲ ହଉନଥିଲା। ଏଇ ଏକ୍ସରସାଇଜ କରିବା ଦ୍ୱାରା ଆଣ୍ଠୁ ଲକ୍ ହବ, ଚାଲିଲା ବେଳେ ବେଣ୍ଡ ହବନି। ତାପରେ ଗୋଡ଼କୁ ଉପରେ ଟିକେ ଏକ୍ସରସାଇଜ କରୁଛି। ଏଟା ଅଧିକା ହଉନି, ଏତିକି ହିଁ ଟେକି ହଉଛି। ତ ସାଙ୍ଗମାନେ, ଏବେ ଗୋଡ଼କୁ ଏମିତି କରିବା ଏକ୍ସରସାଇଜ କରୁଛି। ତ ରାଇଟ୍ ଗୋଡ଼କୁ 100 ଥର, ଲେଫ୍ଟ ଗୋଡ଼କୁ 100 ଥର କରିବି। ରାଇଟ୍ ଗୋଡ଼କୁ ତ ନିଜେ କରିଦଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ ଟିକେ ହଉନି, ଟାଣି ହେଉଛି, କିନ୍ତୁ ଟେଲି ପାରୁନି। ବ୍ୟାଣ୍ଡେଡ଼ ବାନ୍ଧିକି ଲେଫ୍ଟ ଗୋଡ଼କୁ କରୁଛି। ତ ଯେତେ ଅଧିକା ଏକ୍ସରସାଇଜ କରିବି, ସେତେ ଶୀଘ୍ର ରିକଭରି ହେବ। ତ ଘରେ କିଏ ନଥିଲେ ବି ନିଜେ ଏମିତି ଏକ୍ସରସାଇଜ କରିଥାଉଛି। ତ ସାଙ୍ଗମାନେ, ବୁଟି ସ୍କୁଲରୁ ଆସିଥିଲା ସାଢ଼େ ଘଣ୍ଟେ, ତ ଅଧଘଣ୍ଟା ଏଇଠି ଥିଲା, 2ଟାରେ ପଳେଇଲା ସ୍କୁଲକୁ। ତ ସିଏ ଥିଲା, ତାକୁ କହିଥିଲି କ୍ୟାମେରା ଟିକେ ଧରେ, ବ୍ଲଗିଂ କରିବା, କିନ୍ତୁ ସେ ପଳେଇଗଲା ପୁଣି ସ୍କୁଲ। ଆଉ ଏବେ ନିଜେ ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼କୁ ବ୍ୟାଣ୍ଡେଡ଼ ବାନ୍ଧିକି ଏକ୍ସରସାଇଜ କରିବି। ପୁଣି 4ଟାରେ ହିଁ ବାହାରକୁ ଯାଇହେବ। ଘରେ ଯଦି ମା ଥିବ ଥାନ୍ତେ, ତାହେଲେ ଲେଫ୍ଟ ଗୋଡ଼କୁ ଟିକେ ଧରିଥାନ୍ତେ, କିନ୍ତୁ କିଏ ନାହାନ୍ତି। ତ ଏବେ ନିଜେ ନିଜେ ବି କେତେଟା ଏକ୍ସରସାଇଜ କରିପାରୁଛି। ଆଉ କେଉଁ କେଉଁ ଏକ୍ସରସାଇଜ ଗୁଡ଼ାକ କରିପାରେ ନାହିଁ, ତ ସେଇଟା ଅନ୍ୟ କିଏ ଥିଲେ ହିଁ କରିଦେବେ। ଆଗ ଅପେକ୍ଷା ବହୁତ ଏକ୍ସରସାଇଜ ମୁଁ ନିଜେ କରିପାରୁଛି, ନହେଲେ ଗୋଟେ ବି ଏକ୍ସରସାଇଜ କରି ହେଉନଥିଲା। ଅଣ୍ଟା ନିଜେ ଉଠେଇ ହେଉନଥିଲା, ଗୋଡ଼ ଏଇପଟେ ରଖିଲେ ସେଇପଟେ ପଡ଼ୁଥିଲା, କିନ୍ତୁ ଏବେ ନିଜେ ବାଲାନ୍ସ କରିପାରୁଛି ଗୋଡ଼ର, ନହେଲେ ବାଲାନ୍ସ କରି ହେଉନଥିଲା ଟୋଟାଲି।
କିଛି ବି ମୁଭମେଣ୍ଟ ହେଉନଥିଲା ଏଇ ଅଣ୍ଟାରୁ ତଳେ। ତ ସାଙ୍ଗମାନେ, ବ୍ଲଗିଂ କରିପାରିବିନି ଏବେ, ଏକ୍ସରସାଇଜ କରିବି। ବର୍ଷା ଟିକେ ଟିକେ ହେଉଛି ଏବେ, ଆଉ ଏଇ ଜାଗାରେ ହ୍ୱିଲ୍ ଚେୟାର ନିଜେ ଓହ୍ଲେଇ ପାରୁନି କି ଚଢ଼ି ପାରୁନି, ତ ସେଇଥିପାଇଁ ଅନ୍ୟ କିଏ ଆସିଲେ ଓହ୍ଲେଇ ଦେବେ। ତାପରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ତ ସାଙ୍ଗମାନେ, ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ବେଡ଼ର ଏକ୍ସରସାଇଜ କରିସାରିଲିଣି, ଏବେ 4ଟା ହେଇଛି। ବର୍ଷା ଟିକେ ଟିକେ ପକଉଛି, ତ ବର୍ଷା କମିଲେ ବାହାରକୁ ଯିବି। ବୁଟି ବି ପଳେଇ ଆସିବ ଏବେ ସ୍କୁଲରୁ। ତାପରେ ବାପା ବି ଥିବେ ଏବେ ଘରେ, ତ ଓହ୍ଲେଇ ଦେବେ। ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ।